କେନ୍ଦୁଝର ବନଖଣ୍ଡରେ ଥିବା ବଡ଼ବିଲ ବନାଞ୍ଚଳ ଅନ୍ତର୍ଗତ ସଂରକ୍ଷିତ ଜଙ୍ଗଲରେ ଜମି ମାଫିଆମାନଙ୍କ ଲୋଲୁପ ଦୃଷ୍ଟି ପଡ଼ିଲାଣି। ଯାହାକି ଦେଖାଯାଇଥିଲା ବଡ଼ବିଲ ପୌରାଞ୍ଚଳ ୱାର୍ଡ ନମ୍ବର 15କୁ ଲାଗି ରହିଥିବା ସଂରକ୍ଷିତ ଜଙ୍ଗଲ ମଧ୍ୟରେ କିଛି ଆଞ୍ଚଳିକ ଦଲାଲଙ୍କ ସହାୟତାରେ ଜଙ୍ଗଲ ଜମିରେ ଅବୈଧ ଭାବରେ ଘର ନିର୍ମାଣ କରାଯାଉଥିବା ବେଳେ ଏହା ଉପରେ ବଡ଼ବିଲ ବନ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଦେଖିବାକୁ ମିଳିଛି। ବଡ଼ବିଲ ରେଞ୍ଜର ସଞ୍ଜୀବ ରାଉତଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଫରେଷ୍ଟର ଓ 15ରୁ 20 ଜଣ ଫରେଷ୍ଟ ଗାର୍ଡ ଆଜି ଏଇଭଳି ଏକ ଜଙ୍ଗଲ ଜମିରୁ ଜବରଦଖଲ ଉଚ୍ଛେଦ କରିବା ସହ ନିର୍ମାଣ କରାଯାଇଥିବା ଘରକୁ ଭାଙ୍ଗି ଦେଇଛନ୍ତି। ସେସବୁ ଜିନିଷପତ୍ରକୁ ସିଜ୍ କରି ଏକ ଗାଡ଼ିରେ ନେଇଯାଇଥିବା ଦେଖିବାକୁ ମିଳିଥିଲା। ଯାହାକି ସୂଚନା ରହିଛି, ବିଭିନ୍ନ ସମୟରେ କିଛି ଆଞ୍ଚଳିକ ଦଲାଲ ଏହିସବୁ ଜଙ୍ଗଲ ଜମି ଓ ସରକାରୀ ଜମିକୁ ବିକ୍ରି କରି ମାଲେମାଲ ହେଉଛନ୍ତି, ଯାହା ଉପରେ ବନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥିବା ନେଇ ସୂଚନା ଏବଂ ଆଗାମୀ ସମୟରେ ଆବଶ୍ୟକ ସ୍ଥଳେ ଏଇଭଳି ଜମି ମାଫିଆମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ସମ୍ଭାବନା ରହିଛି। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ସ୍ୱପ୍ନା ଲାଇଭ୍।